ବର୍ତ୍ତମାନ ଜହ୍ନି 40 ଟଙ୍କା ଥିଲା, ସେ ବର୍ତ୍ତମାନ 60 ଟଙ୍କା। ବାଇଗଣ 60 ଟଙ୍କା। ହଁ, ଆପଣଙ୍କର ପିଆଜ 60 ଟଙ୍କା, ଆଳୁ 40 ଟଙ୍କା, କୁନ୍ଦୁରି କିଲୋ ଯାହାର ଦାମ 25-30 ଟଙ୍କା ହେବା କଥା, ସିଏ 40 ଟଙ୍କା। ହଁ, ବାଇଗଣ ସୁଧର 60। ଇଏ ଟମାଟୋ ବର୍ତ୍ତମାନ କ'ଣ ସେ କାଲି କ'ଣ ସେ ମିଡ଼ିଆ ବାଲା କ'ଣ କହିছে ବୋଲି ବର୍ତ୍ତମାନ 60 ଟଙ୍କା, ବୁଝିଲେ ନା? ଏମିତିଆ କରିକି ଆଜ୍ଞା ଇଏ କରୁଛୁ ମାର୍କେଟିଂ, କ'ଣ କରିବ? ହଁ ଆଜ୍ଞା, ନେଇଯାଉଛନ୍ତି ଲୋକ ଗୁଡ଼ାକ ନେଇଯାଉଛନ୍ତି। ଆମର ତ ସେମିତି ଭୟ, ଆମେ ଯେଉଁଟା 99 ମସିହା ବାତ୍ୟା ଆମେ ଦେଖିଛୁ, ଆଉ ଇଏ ବାତ୍ୟା ସେଇଟା ତ ଜୋରରେ ଆସୁନି ବୋଲିକି ଆମେ ଶୁଣିଛୁ, କିନ୍ତୁ ଆମେ ବ୍ୟସ୍ତ ହେଉନୁ ଘର ପାଇଁ ବୋଲି ନାହିଁ ବୋଲିକି ଆସିଲୁ। ଏଇଭଳି ଅବସ୍ଥା ମାର୍କେଟରେ। ସରକାର ତ ପଦକ୍ଷେପ ନେବା କଥା ଯେ, କିନ୍ତୁ ସରକାର କିଏ ଶୁଣୁଛି କହୁନାହାନ୍ତି? ହଁ, ସରକାର ତ କହୁଛି ଆମେ ନୂଆ ସରକାର, ଆମେ ଏ ବିଷୟରେ ଜାଣିନୁ।
ସରକାର ପଦକ୍ଷେପ ନେଇକି ବଜାରର ଗୋଟେ ଉଚିତ ମୂଲ୍ୟ
ହଁ, ରଖିବା କଥା। ହଁ, କାଲି ନରେନ୍ଦ୍ର ମୋଦି କହୁଥିଲା ମୁଁ କେତେ 200 କେତେ 16 ଟନ୍ ପିଆଜ ସିଆଡ଼ରୁ ପଠେଇବ। ଆଉ କେଉଁଠିକି ପଠେଇବ କ'ଣ ଦରକାର, ଆମେ ତ ଜାଣିନୁ ନା, ଆମେ ନ୍ୟୁଜ୍ରେ ଶୁଣୁଥିଲୁ।